ତ ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଦିଆଯାଇଛି, କିନ୍ତୁ ୟାରି ପରେ ସୌମ୍ୟଙ୍କ ଆଭିମୁଖ୍ୟ କ'ଣ ରହିବ? ଇଏ ପ୍ରଥମ ପଏଣ୍ଟ ଯାହା ଆମେ ଆପଣଙ୍କ ପାଖରେ ରଖୁଛୁ। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପଏଣ୍ଟ ୱାଇଜ୍ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କ'ଣ ତାଙ୍କର ଆଭିମୁଖ୍ୟ ହୋଇପାରେ। ଏବଂ ଦଳ ବିରୁଦ୍ଧରେ ଯେହେତୁ ସେ ଲେଖି ଆସୁଥିଲେ, ପ୍ରଥମ ରାଉଣ୍ଡରେ ସୌମ୍ୟ ଉପସଭାପତିରୁ ବିଦା ହେଉଛନ୍ତି ଏବଂ ଏ କଥାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସୌମ୍ୟ ଉପସଭାପତିରୁ ବିଦା ହେଉଛନ୍ତି ଏବଂ ବିଜେଡ଼ିରୁ ବର୍ତ୍ତମାନ ଇସ୍ତଫା ଦେବେ କି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ସୌମ୍ୟ ନିଜକୁ ସ୍ୱାଭିମାନୀ ରୂପେ ଅଭିହିତ କରୁଛନ୍ତି ଏବଂ ଆତ୍ମସ୍ୱାଭିମାନକୁ ଆଞ୍ଚ ଆସିଥିଲା ଭଳି ପଦକ୍ଷେପ ତାଙ୍କ ବିରୁଦ୍ଧରେ ହୋଇଥାଇପାରେ, ଆକୁ ଅନୁଭବ କରି ସୌମ୍ୟ ନିଜ ଆଡ଼ୁ ଇସ୍ତଫା ଦେବେ କି? ତୃତୀୟରେ ଦଳ ବିରୁଦ୍ଧରେ ବିଷୋଦଗାର ଜାରି ରଖିବେ କି? ଅର୍ଥାତ୍ ଦୁଇଟି କଥାଟି ସାମ୍ନାକୁ ଆସୁଛି। ଏକ, ହୁଏତ ନିଜ ସ୍ୱାଭିମାନ ଦୃଷ୍ଟିରୁ ସୌମ୍ୟ ଇସ୍ତଫା ଦେଇପାରନ୍ତି, ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କିମ୍ବା ଯେଉଁଭଳି ଭାବେ ସେ ଲେଖୁଥିଲେ, ଯେଉଁଭଳି ଭାବେ ସମ୍ପାଦକ ଉଲ୍ଲେଖ ଦ୍ୱାରା ସେ ସରକାରଙ୍କୁ ଟାର୍ଗେଟ କରୁଥିଲେ, ସରକାରଙ୍କ କାର୍ଯ୍ୟଧାରାକୁ ଟାର୍ଗେଟ କରୁଥିଲେ, ସେଇଭଳି କାମ ସେ ଜାରି ରଖିବେ କି? ଏବଂ ଉପସଭାପତି ପଦରୁ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରାଥମିକ ସଭ୍ୟ ପଦରୁ ବିଦା ହେବେ କି, ଏଭଳି ଗୋଟେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେହେତୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି, ପରବର୍ତ୍ତୀ ସମୟରେ ସେ ପ୍ରାଥମିକ ସଭା ପଦରୁ ତାଙ୍କୁ ବିଦା କରାଯାଇପାରେ କି, ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଡେପୁଟି ଏଡିଟର ମୁରଳୀକାନ୍ତି ନନ୍ଦ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଏବେ ସମସ୍ତଙ୍କର ଗୋଟିଏ ନଜର ଯେ ଆକ୍ସନ ପରେ ରିଆକ୍ସନ କ'ଣ ଆସୁଛି। ସୌମ୍ୟ ନିଜକୁ ସବୁବେଳେ ସ୍ୱାଭିମାନୀ ଭାବେ ଅଭିହିତ କରିଥାନ୍ତି ଏବଂ ଏଠି ଯଦି ସେ ଅନୁଭବ କରନ୍ତି ତାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଲା, ସେ ଦଳରୁ ଇସ୍ତଫା ଦେବେ କି? ଏକ, ଦ୍ୱିତୀୟରେ ସେ ପୁନର୍ବାର ସେ ଢଙ୍ଗରେ, ସେ ଅନ୍ଦାଜରେ ସରକାରଙ୍କୁ ସମାଲୋଚନା କରିବେ କି? ଦୁଇଟି କଥା।
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ ସ୍ୱାଭିମାନ କଥା ଉଠେଇବା। ଯେଉଁ ସାଧାରଣ ଯେଉଁ ଆଲୋଚନା ହେଉଛି, ଯଦି ଜଣେ ଅନୁଭବ କରୁଛି ଯେ ମୋର ଗୋଟେ ସ୍ୱାଭିମାନ ବୋଲି କିଛି ଅଛି, ତାହେଲେ ହୁଏତ ସେ ଦିଗରେ ସେ ପୂର୍ବରୁ ବହୁ ଆଗରୁ ସେ ନିଜସ୍ୱ ଗୋଟେ ମତ ରଖିଥାନ୍ତେ ଆଉ ଦଳର ସହିତ ସମ୍ପର୍କ ଛିନ୍ନ କରିଥାନ୍ତେ। ଯେଉଁ ବ୍ୟକ୍ତି ବିଭିନ୍ନ ସମୟରେ କ୍ଷମତା ପାଇବା ପାଇଁ, କ୍ଷମତା ଅଧିକାର କରିବା ପାଇଁ ଭିନ୍ନ ଭିନ୍ନ ଦଳରେ ସାମିଲ ହୋଇଛନ୍ତି, ଭିନ୍ନ ଭିନ୍ନ ଦଳର ନାମରେ ସେ ନିର୍ବାଚନ ଲଢ଼ିଛନ୍ତି, ତ ତାଙ୍କର ସ୍ୱାଭିମାନ ଆସିଲା କୁଆଡ଼ୁ ବୋଲି ମଧ୍ୟ ବର୍ତ୍ତମାନ ସାଧାରଣ ପ୍ରଶ୍ନ ହେଉଛି। ଦେଖନ୍ତୁ, ମୋର ମନେ ପଡ଼ୁଛି ଅତୀତର କଥା, ଯେତେବେଳେ ରାମକୃଷ୍ଣ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାର କଥା ମୁଁ କହୁଛି, ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇଥିଲା, ସେତେବେଳେ ତାଙ୍କୁ କୃଷି ମନ୍ତ୍ରୀ ଦିଆହେଲା। ତ ସେତେବେଳେ ସେ କହିଥିଲେ ମୋର ସ୍ୱାଭିମାନରେ ଆଞ୍ଚ ଆସିଛି କହିକି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସେତେବେଳେ। ତ ଏ ପ୍ରକାର ଘଟଣା ଯେଉଁ ଆମେ ଯଦି କହିବା, ଯେମିତି ପୂର୍ବରୁ କହିଲି ଯେ ଦଳ ବିରୋଧୀ କାର୍ଯ୍ୟ କଲେ ବିଜେଡି ସୁପ୍ରିମୋ ବରଦାସ୍ତ କରନ୍ତି ନାହିଁ, ଜନବିରୋଧୀ କାର୍ଯ୍ୟ କଲେ ବିଜେଡି ସୁପ୍ରିମୋ ବରଦାସ୍ତ କରନ୍ତି ନାହିଁ, କାରଣ ଦଳର ସେଇ ଗୋଟେ ଶୃଙ୍ଖଳାର ଅଂଶ ବିଶେଷ। ତ ସେ ଦିଗରେ ଅନେକ ନଜିର ଅଛି। କିନ୍ତୁ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି କହିକି ଜଣେ ନେତା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏ ତ ବିରଳ ବୋଲି ଆମେ କହିପାରିବା। କିନ୍ତୁ ସୌମ୍ୟ ବାବୁଙ୍କ କ୍ଷେତ୍ରରେ ତ ତାହା ଘଟି ନାହିଁ। ସେ ବାରମ୍ବାର ସ୍ୱାଭିମାନ କଥା ଉଠାଉଛନ୍ତି, କିନ୍ତୁ ନିଜ ଆଡ଼ୁ ସେ କିଛି ପଦକ୍ଷେପ ନାହାନ୍ତି, ବରଂ ଯେଉଁ ଶୃଙ୍ଖଳାକୁ ଭଙ୍ଗ କରି ସେ ବାରମ୍ବାର ସରକାରଙ୍କ ବିରୁଦ୍ଧରେ ଲେଖୁଛନ୍ତି, ସରକାରଙ୍କର ବିରୁଦ୍ଧରେ ବହୁତ କିଛି କହୁଛନ୍ତି, ବହୁତ କିଛି ଲେଖୁଛନ୍ତି। ଯଦି ସେ ଚାହିଁଥାନ୍ତେ ଯେ ନାଇଁ, ପୂର୍ବରୁ ମୁଁ ଯେମିତି ଯାହା ଲେଖୁଥିଲି, ଯଦି ସେମିତି ଲେଖିବାର ଅଛି, ଯଦି ସେମିତି ସରକାରଙ୍କୁ ସମାଲୋଚନା କରିବାର ଅଛି, ଅନେକ ମିଡ଼ିଆରେ ମଧ୍ୟ ସରକାରଙ୍କୁ ସମାଲୋଚନା କରାଯାଉଛି, କିନ୍ତୁ ସେମାନେ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ଦଳ ଭିତରେ ସେମାନେ ରହିନାହାନ୍ତି। ଏଣୁ ଯଦି ସେ ଚାହିଁବେ ଯେ ନାଇଁ, ପ୍ରକୃତରେ ମୁଁ କିଛି କରିବାର ଅଛି, ଲୋକଙ୍କୁ କିଛି ଜଣାଇବାର ଅଛି, ସରକାରଙ୍କୁ ସମାଲୋଚନା କରିବି, ତାହେଲେ ହୁଏତ ବରଂ ଭଲ ହୋଇଥାନ୍ତା ଯେ ପୂର୍ବରୁ ଯଦି ସେ ଦଳରୁ ଇସ୍ତଫା ଦେଇ ଦେଇଥାନ୍ତେ। କାରଣ ଯେଉଁ ଦଳର ନାଁରେ, ଯେଉଁ ଦଳର ବ୍ରାଣ୍ଡରେ ଯେଉଁଠି ସେ ହାରିଥିଲେ ପୂର୍ବରୁ, ସେଇ ସ୍ଥାନରେ ସେ ଯେତେବେଳେ ଜିତୁଛନ୍ତି, ତ ନିଶ୍ଚିତ ରୂପେ ଦଳ ପ୍ରତି ତାଙ୍କର ଗୋଟେ ସମବେଦନା ରହିବା କଥା, ଦଳ ପ୍ରତି ତାଙ୍କର ନିଶ୍ଚିତ ରୂପେ ଗୋଟେ ମାନେ ଡାଉନ୍ ଟୁ ଏର୍ଥ ପରି ସେ ମଧ୍ୟ ଦଳ ପ୍ରତି ଗୋଟେ ତାଙ୍କର ଗୋଟେ ଭାବ ଗୋଟେ ରହିବା କଥା, ଭାବନା ଗୋଟେ ରହିବା କଥା। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଲଗାତାର ଭାବେ ସେଥିରେ ସେ ଗୋଟେ ସୀମା ଉଲ୍ଲଂଘନ କରିବାରେ ଲାଗିଛନ୍ତି, ଯାହାକୁ ନେଇକି ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। ଏଣୁ ଲୋକଙ୍କର ମଧ୍ୟ ଏବେ ଗୋଟେ ସାଧାରଣ ପ୍ରଶ୍ନ ହେଉଛି ଯେ ଏବେ ଦଳ ତରଫରୁ ଯେଉଁ ଆକ୍ସନ ନିଆହେଲା, ତାର ରିଏକ୍ସନ ସେ କ'ଣ ଦେଖାଉଛନ୍ତି। ତ ହୁଏତ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ମଧ୍ୟ ହୁଏତ ତାଙ୍କୁ ଦଳରୁ ସିଧାସଳଖ ବହିଷ୍କୃତ କରିଦେଇ ପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ନିଶ୍ଚିତ ରୂପେ ଇଏ ଆଉ ଟିକେ ତାଙ୍କର ଯେଉଁ ରିଏକ୍ସନଟା ଯେଉଁ ଦେଖାଉଛନ୍ତି ବିଭିନ୍ନ ସମୟରେ, ହୁଏତ ଆଉ ଟିକେ ରିଏକ୍ଟିଭ ହେଇପାରନ୍ତି ସିଏ, ଆଉ ଟିକେ ତାଙ୍କର ଯେଉଁ ତେର୍ଛା ବାଣ ମାରୁଛନ୍ତି ତାକୁ ଆଉ ଟିକେ ଭଲ।
ହଁ। ଓକେ। ହୁଁ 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 ଓକେ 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 ପ୍ରକାଶ, ଫେରୁଛୁ।